ଗଙ୍ଗାଘାଟରେ ପିଣ୍ଡଦାନ। ପବିତ୍ର ମହାଳୟା ଅବସରରେ କୋଲକାତାର ବାବୁଘାଟ ଗଙ୍ଗା ତଟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଉଛି। ପିତୃପୁରୁଷଙ୍କ ନିର୍ବାଣ ପ୍ରାପ୍ତି ଲକ୍ଷ୍ୟରେ ପରିବାର ସଦସ୍ୟ ପିଣ୍ଡଦାନ କରୁଛନ୍ତି। ଏନେଇ ଗଙ୍ଗା ତଟ ବାବୁଘାଟଠାରେ ଓଡ଼ିଆ ପୂଜକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ଅଛୁ କୋଲକାତାର ପୂର୍ଣ୍ଣୋଦୟା ଗଙ୍ଗା ନଦୀ ତଟଦେଶରେ, ଯେଉଁଠିକି ଆଜି ମହାଳୟାର ପବିତ୍ର ଦିବସରେ ଆମେ ଦେଖିବାକୁ ପାଉଛନ୍ତି ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଆସି ଏଠି ତର୍ପଣ କରୁଛନ୍ତି ଏବଂ ସେମାନଙ୍କ ପିତୃପୁରୁଷଙ୍କ ନିର୍ବାଣ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇ ହେଉଛି ଗଙ୍ଗା ଘାଟ, ଯେଉଁଠିକି ରାଣୀ ରାସମଣୀ ଘାଟ ଭାବେ ପରିଚିତ ଏବଂ ଓଡ଼ିଆ ଭାଷାଭାଷୀମାନଙ୍କର ପ୍ରାଧାନ୍ୟ ରହିଛି। ଏବଂ ଏହି ପୂଜା ଏହି ଘାଟରେ ସେମାନେ ଆଜିର ଦିନରେ ବିଶେଷ ଭୂମିକା ପାଳନ କରୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ପିଣ୍ଡଦାନ କରୁଛନ୍ତି ଏବଂ ସେମାନଙ୍କ ପିତୃପୁରୁଷର ମୁକ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଆମେ ଜଣେ ଓଡ଼ିଆ ପୂଜକଙ୍କୁ ପଚାରିବା ଯେ ସେ ଆଜିର ଦିନରେ କ'ଣ କୁହନ୍ତି।
ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ମହାଳୟା ଅମାବାସ୍ୟା ତିଥି। ଆଜି ପିତୃଲୋକଙ୍କ ଦିନ। ଗଙ୍ଗାଘାଟ ତୀର୍ଥସ୍ଥାନରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତମାନେ ଆସୁଛନ୍ତି, ତିଳତର୍ପଣ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି ଏବଂ ପିତୃମାତୃ ଆଶୀର୍ବାଦ ପ୍ରାପ୍ତି ହେଉଛନ୍ତି।
ଆଜି ଦିନରେ ଗତ ବର୍ଷ ଭଳି ଏଭଳି ଗତ ବର୍ଷ ଲକଡାଉନରେ ସେମିତି କିଛି ଲୋକ ଆସିନଥିଲେ। ଏ ବର୍ଷ ବି ଲୋକଙ୍କର ମନରେ ଭୟ ଆଚରଣ ହୋଇଛି, ସେଭଳି ଭିଡ଼ ହେଇନି ଆଉ ସେଭଳି ଲୋକ ବି ଆସିନାହାନ୍ତି।
ଆଜିର କ'ଣ ବିଶେଷତ୍ୱ କ'ଣ?
ଆଜି ହେଉଛି ପିତୃପକ୍ଷ। ପିତୃଲୋକଙ୍କର ପିଣ୍ଡଦାନ କଲେ ପରିବାରର ମଙ୍ଗଳ କାମନା ହୁଏ। ପିତୃପକ୍ଷରେ ଲୋକମାନଙ୍କର ପିତୃ ପିଣ୍ଡ ଦିଆଯାଏ, ତର୍ପଣ କରାଯାଏ, ତିଳ ତର୍ପଣ ଦିଆଯାଏ।
ଆଜି ପୂର୍ବ ବର୍ଷ ଭଳି ଆଜି କେମିତି ଭିଡ଼ ଅଛି କ'ଣ?
ନା, ପୂର୍ବ ବର୍ଷ ଭଳି ଆଜି ଭିଡ଼ ଏକଟୁ କମ୍ ଅଛି। ସେମାନଙ୍କର ଗୋଟେ ମନରେ ଭୟ ଆତଙ୍କ ସୃଷ୍ଟି ହେଇଛି, କାଳେ କରୋନା ପଶିଯିବ, ଆମେ ଗଙ୍ଗାକୁ ଯିବାନି, ଗଙ୍ଗାରେ ଜଳ ଦୂଷିତ ହେଇଯାଇଛି, ଏଇଭଳି ଭୟ ଆତଙ୍କ ସୃଷ୍ଟି।
ଏବଂ ଏହି ଧର୍ମୀୟ ପରମ୍ପରା ମଧ୍ୟରେ ଏହି ମହାଳୟର ଗୁରୁତ୍ୱରେ ଆମେ ଦେଖିବାକୁ ପାଉଛନ୍ତି ଗଙ୍ଗା ନଦୀରେ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ଆସି ତର୍ପଣ କରୁଛନ୍ତି ଏବଂ ମୂଳତଃ ସେମାନଙ୍କ ପିତୃପୁରୁଷଙ୍କ ନିର୍ବାଣ ପ୍ରାପ୍ତି ପାଇଁ ଆଜିର ଦିନରେ ସେମାନେ ପ୍ରାର୍ଥନା କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।